କଟା ହେଉଛି ବାହାନଗାରେ ଦୁର୍ଘଟଣା ପରେ ପଡ଼ିଥିବା ରେଳ ବଗି। ରେଳ ଲାଇନ୍ କଡ଼ରେ ପଡ଼ିଥିବା ବଗିଗୁଡ଼ିକ କିଛିଦିନ ତଳେ ନିଲାମ ହୋଇଥିଲା, କିନ୍ତୁ ଆଜି ଦୁର୍ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ଗ୍ୟାସ୍ କଟର ଦ୍ୱାରା କଟାଯାଉଛି। ଏହାକୁ କୋଲକାତା ହାଉଡ଼ାରେ ଥିବା ମୋହିତ ଷ୍ଟିଲ୍ ନାମକ ଏକ କମ୍ପାନୀ ଟେଣ୍ଡର ନେଇଛି। ଦୁର୍ଘଟଣା ହେବାଠାରୁ କରମଣ୍ଡଳ ଟ୍ରେନ୍ ସହିତ ଯଶବନ୍ତପୁର ହାଉଡ଼ାର ଦୁଇଟି ବଗି ପଡ଼ି ରହିଥିଲା ଏବଂ ସେବେଠାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଥିଲେ। ତେବେ ଭୁବନେଶ୍ୱର ଏଡିଜେ କୋର୍ଟ ନିଲାମ ପାଇଁ ନିର୍ଦ୍ଦେଶ ଦେବା ପରେ ନିଲାମ ସାରି ଏବେ ବଗିକୁ ହଟା ଚାଲିଛି। ତେବେ ବାହାନଗାରେ କଟା ହେଉଛି ଦୁର୍ଘଟଣା ପରେ ପଡ଼ି ରହିଥିବା ରେଳ ବଗିଗୁଡ଼ିକ ଏବଂ ରେଳ ଲାଇନ୍ କଡ଼ରେ ପଡ଼ିଥିବା ଏ ବଗିଗୁଡ଼ିକ କିଛିଦିନ ତଳେ ନିଲାମ ହୋଇଥିଲା, କିନ୍ତୁ ଆଜି ଦୁର୍ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ଗ୍ୟାସ୍ କଟର ସାହାଯ୍ୟରେ କଟାଯାଉଛି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏହାକୁ କୋଲକାତା ହାଉଡ଼ାରେ ଥିବା ମୋହିତ ଷ୍ଟିଲ୍ ନାମକ ଏକ କମ୍ପାନୀ ଟେଣ୍ଡର ନେଇଛି। ନିରଞ୍ଜନ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଗ୍ୟାସ୍ କଟର ସାହାଯ୍ୟରେ ଇଏ ବଗିଗୁଡ଼ିକୁ କଟାଯାଉଛି ଏବଂ ଯାହା ସ୍ଥାନୀୟ ଲୋକଙ୍କର ମଧ୍ୟ ଅନେକ ସମୟରେ ସେମାନଙ୍କର ମଧ୍ୟ ଗୋଟିଏ ଅସନ୍ତୋଷ ଥିଲା ଏବଂ ସେମାନେ ମଧ୍ୟ ଯେଭଳି ଭାବରେ ଏ ବଗିଗୁଡ଼ିକ ରେଳ ଲାଇନ୍ରେ ପଡ଼ି ରହୁଥିଲେ ତାଙ୍କର ମଧ୍ୟ ଗୋଟେ ଚିନ୍ତା ଥିଲା। ଇଏ କେତେ ସମୟର ପ୍ରକ୍ରିୟା, କେତେ ଦିନର ପ୍ରକ୍ରିୟା ରହିବ ଏ ସମ୍ପୂର୍ଣ୍ଣ ବଗିକୁ କଟାଯାଇ ତାକୁ ଠିକ୍ ସ୍ଥାନରେ ନିଆଯିବା ଏବଂ ଏ ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଜୁନ 2 ତାରିଖ ଦିନ ଯୋଉ ଦୁର୍ଘଟଣା ଘଟିଥିଲା, ଯୋଉ କରମଣ୍ଡଳ ଟ୍ରେନ୍ ବାହାନଗାଠାରେ ଯୋଉ ଦୁର୍ଘଟଣା ଘଟିବା ପରେ ଅନେକ ଲୋକଙ୍କର ଜୀବନ ଚାଲି ଯାଇଥିଲା। ଇଏ ହେଉଛି ଗୋଟେ ସବୁଠୁ ବଡ ଚର୍ଚ୍ଚିତ ଘଟଣା ଥିଲା। ଏବେ ଯୋଉ ଭୁବନେଶ୍ୱର ଏଡିଜେ କୋର୍ଟ ନିଷ୍ପତ୍ତି ଦେବା ପରେ ଏକୁ ଯୋଉ ନିଲାମ ପ୍ରକ୍ରିୟା ସରିଯାଇଛି। ନିଲାମ ପ୍ରକ୍ରିୟା ପରେ ବର୍ତ୍ତମାନ ଯୋଉ ବଗି ଗୁଡ଼ିକ ଅଛି, ଯୋଉ ବାହାନଗା ରେଳ ଟ୍ରାଜେଡି ଘଟଣାରେ ଆପଣଙ୍କର କରମଣ୍ଡଳ ଟ୍ରେନ୍, ତା ସହିତ ଅନ୍ୟ ଏକ ଟ୍ରେନ୍ ଯେତେବେଳେ ଯୋଉ ଦୁର୍ଘଟଣା ଘଟିଥିଲା, ଦୁଇଟି ଟ୍ରେନରେ ପାଖାପାଖି 21ଟି ବଗି କ୍ଷତିଗ୍ରସ୍ତ ହେଇଥିଲା ଏବଂ ସେଗୁଡ଼ିକୁ ଆଜି ମୋହିତ ଯୋଉ ହାଉଡ଼ାରେ ମୋହିତ ଷ୍ଟିଲ୍ ନାମକ ଏକ କମ୍ପାନୀ ତାକୁ ଟେଣ୍ଡର ନେଇଥିବା ବେଳେ ଆଜି ତାକୁ ଯୋଉ ଗ୍ୟାସ୍ କଟର ସାହାଯ୍ୟରେ ପାଖାପାଖି 50ରୁ 50 ଜଣ ଶ୍ରମିକ ଆଜି ତାକୁ ମାନେ କାଟି ନେବାକୁ ମାନେ କଟାକଟି କାମ ଜାରି ରଖିଛନ୍ତି। ସ୍ନିଗ୍ଧା।
ଓକେ, କିଏ କିଏ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯେହେତୁ ଗତକାଲି ଜିଏମ୍ ଘଟଣାସ୍ଥଳ ଦେଖି ପରିଦର୍ଶନ କରିଥିଲେ, ଆଉ ତ ଆଜି ଯେହେତୁ ସେ ମୋହିତ ଷ୍ଟିଲର ଯୋଉ 50 ଜଣ କର୍ମଚାରୀ ସେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଅନ୍ୟ ତାଙ୍କର କୌଣସି ପଦାଧିକାରୀ କେହି ନଥିଲେ ମଧ୍ୟ ଯୋଉ 50 ଜଣ ଯୋଉ କର୍ମଚାରୀ ଅଛନ୍ତି ସେମାନେ କଟାକଟି ଜାରି ରଖିଛନ୍ତି।
କେତେ ଦିନ ଲାଗିବ ଇଏ ପୁରା ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ କରିବାକୁ?
ଦେଖନ୍ତୁ, ଆମେ ଯାହା କଥା ହଉଥିଲୁ, ତାଙ୍କର ଯୋଉମାନେ କର୍ମଚାରୀ ଅଛନ୍ତି ସେମାନେ ପାଖାପାଖି ଯେହେତୁ 50 ଜଣ ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଶ୍ରମିକ ମଧ୍ୟ ପଡ଼ିବେ। ଏ ପାଖାପାଖି ଗୋଟେ ମାସ ପାଖାପାଖି ଲାଗିବ ବୋଲି ଯାହା ସୂଚନା ମିଳିଛି।
ଓକେ, ଧନ୍ୟବାଦ। ନିରଞ୍ଜନ ବେହେରା ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।